ଜୁଲାଇ 15 ତାରିଖ ସୁଦ୍ଧା ବହୁଚର୍ଚ୍ଚିତ ଓଡ଼ିଆ ଫିଲ୍ମ ପାଟଣାଗଡ଼ ଫେବୃଆରୀ 23, 2018ରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଫିଲ୍ମ ନିର୍ମାଣ ପୂର୍ବରୁ ମଙ୍ଗଳବାର ପୋଲିସ ଡିଜିଙ୍କୁ ସାକ୍ଷାତ କରିଛନ୍ତି ଫିଲ୍ମର ନିର୍ଦ୍ଦେଶକ ରାଜେଶ। ତେବେ ନିର୍ଦ୍ଦେଶକଙ୍କ ସହ ଫିଲ୍ମର ପ୍ରଯୋଜକ ସିଦ୍ଧାର୍ଥ ମାର୍ଥା ଏବଂ ଓଡ଼ିଆ ଅଭିନେତା ମନୋଜ ମିଶ୍ର ମଧ୍ୟ ପୋଲିସ ଡିଜିଙ୍କୁ ସାକ୍ଷାତ କରିଛନ୍ତି। ପ୍ରାୟ 20 ମିନିଟ୍ ଧରି ଡିଜିଙ୍କ ସହ ଆଲୋଚନା ହୋଇଛି। ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ପୋଲିସ କିଭଳି ତଦନ୍ତ କରିଥିଲା, ପୋଲିସ ହାତରେ କିଭଳି ପ୍ରମାଣ ଲାଗିଲା ଏବଂ କିଭଳି ଗିରଫ ହେଲା ଅଭିଯୁକ୍ତ ପୁଞ୍ଜିଲାଲ ମେହେର, ସେସବୁ ଉପରେ ଡିଜିଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ଫିଲ୍ମ ନିର୍ମାଣ ଆରମ୍ଭ ହେବ। ଏଥିପାଇଁ ମୁମ୍ବାଇରୁ ଫିଲ୍ମର ନିର୍ଦ୍ଦେଶକ ରାଜେଶ ଟଚରିଭର ଭୁବନେଶ୍ୱର ଆସିଛନ୍ତି। ତେବେ ଓଡ଼ିଶାର କେଉଁ ସ୍ଥାନରେ ଫିଲ୍ମ ନିର୍ମାଣ ହେବ ତାହା ବୁଲି ଦେଖିଛନ୍ତି। ଫିଲ୍ମର କିଛି ଦୃଶ୍ୟ ପୋଲିସ କମିଶନରଙ୍କ ମୁଖ୍ୟ କାର୍ଯ୍ୟାଳୟରେ ସୁଟିଂ ହେବାର ଯୋଜନା ରହିଛି।
जो उसमें जो उड़ीसा पुलिस का जो इंटेलिजेंस से केस डिटेक्ट करने में, तो उसका कैसे डिटेक्ट किया है, केस क्रैक किया है, इसके ऊपर इंस्पायर्ड बाय जो वो ब्लास्ट, बट as it is वो कहानी में ये कैसे पुलिस वाला इतना जो ढूंढ ढूंढ के किसी का डिस्टेंट में तो ये भी क्लू नहीं है, कैसे पकड़ लिया ये जो कल्प्रिट को, that's all.